ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନରେ କୁଜଙ୍ଗ ନ୍ୟାସନାଲ ସ୍କୁଲ ପରିସରରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱମାନଙ୍କ ପାଇଁ ରାଜ୍ୟ ତଥା ପଶ୍ଚିମବଙ୍ଗର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମଦର ତରଫରୁ ନାରୀ ଶକ୍ତି ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ନୀଳକଇଁର ସମ୍ପାଦିକା ସସ୍ମିତା ଦାସ ଯୋଗଦେଇ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ମହିଳାମାନେ ହିଁ ସମାଜ ପାଇଁ ସମୃଦ୍ଧିରେ ସହାୟକ ହେବେ ବୋଲି କହିଥିବା ବେଳେ, ସମ୍ମାନିତ ଅତିଥି ଭାବେ ଯୋଗଦେଇ ସିନେ ପ୍ରଯୋଜକ ତଥା ମଦରର ନିର୍ଦ୍ଦେଶକ ସୁଭାଷ ରଥ ଯୋଗଦାନ ସଂଗଠନର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି କୁଜଙ୍ଗ ପ୍ରେସ୍ କ୍ଲବ ସଭାପତି ରଘୁନାଥ ସାହୁ ମଦରର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ତଥା ଓଡ଼ିଶା ରାସ୍ତା ସୁରକ୍ଷା ମଞ୍ଚ ସଭାପତି ଡକ୍ଟର ଅରୁଣ କୁମାର ପାଣି ମତ ଦେଇ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିବା ସହ ଅନୁଷ୍ଠାନ ତରଫରୁ ଜିଲ୍ଲାରେ ଆର୍ଥିକ ସ୍ୱଚ୍ଛଳତା ସଚେତନ କାର୍ଯ୍ୟ ସହ ଆର୍ଥିକ ସହାୟତା ଦେଇ ସେମାନଙ୍କୁ ସଶକ୍ତ କରିବାକୁ ପରାମର୍ଶ ଦେଇଥିଲେ ଓ ସସ୍ମିତାଙ୍କ ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକ ଅଛି ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀ ଝୁନିଲତା ପରିମାଣିକ, ବିଶିଷ୍ଟ ସମାଜସେବୀ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସୁତାର, ବିଜୁଳି ଦିଦି ସରୋଜିନୀ ଛାଟୋଇ, ଏମ୍ବିକେ ପ୍ରତିମା ଲେଙ୍କା, ଆଶାକର୍ମୀ ସରସ୍ୱତୀ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ତରଫରୁ ଆଗାମୀ ଦିନରେ ଅନ୍ୟ ବ୍ଲକରେ ସମ୍ବର୍ଦ୍ଧନା ଦିଆଯିବ ବୋଲି ପ୍ରକାଶ କରାଯାଇଥିଲା।
ଏ ଯେଉଁ ନାରୀ ଶକ୍ତି ସମ୍ବର୍ଦ୍ଧନା ମହୋତ୍ସବ ମଦର ଅନୁଷ୍ଠାନ ତରଫରୁ କରାଯାଇଛି, ପ୍ରଥମେ ମଦର ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଜଣାଇବି ଯେ ଆଜି ଭଳି ସମୟରେ ଏ ଯେଉଁ ବାସ୍ତବ କାର୍ଯ୍ୟକ୍ରମକୁ ସେ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ମଧ୍ୟ ଯେଉଁ ଜାଗାରେ ବାସ୍ତବ ସମାଜସେବା ହେଉଥାଏ, ସେଇ ଜାଗାକୁ ହିଁ ମୁଁ କେବଳ ଯାଇଥାଏ। ସବୁ ସମାଜସେବା କ୍ଷେତ୍ରକୁ ମୁଁ ଯାଇନଥାଏ। ଯେହେତୁ ମଦର ଅନୁଷ୍ଠାନ ପ୍ରଥମ ବାସ୍ତବ ସମାଜସେବା କରୁଛି, ଆଉ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ଆଜି ଡାକି ଏଠି କୁଜଙ୍ଗ ନ୍ୟାସନାଲ୍ ସ୍କୁଲ ପରିସରରେ ଯେଉଁଭଳି ସମ୍ବର୍ଦ୍ଧନା ଦିଆଯାଇଛି, ମଦର ଅନୁଷ୍ଠାନକୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରକୃତ ଆଭିମୁଖ୍ୟ ହେଉଛି ଯେ ମହିଳାମାନେ ପ୍ରକୃତରେ ସେମାନଙ୍କର ହାତ ମୁଠା ମଜବୁତ ହେଉ। ସସ୍ମିତା ମ୍ୟାଡ଼ାମଙ୍କର ଏଇ ଯେଉଁ ଉଦ୍ୟମ ରହିଛି ଯେ ମହିଳାମାନଙ୍କର ପ୍ରଥମରେ ହାତ ମୁଠା ମଜବୁତ ହେଉ, ଆର୍ଥିକ ସ୍ତରରେ ସେମାନେ ସୁଦୃଢ଼ ହୁଅନ୍ତୁ। କାଲି ସକାଳେ ସମସ୍ତେ ବିଭିନ୍ନ ସମୟରେ ଯେଉଁ ଭଳିଆ ଫ୍ରଡ଼ର ଶିକାର ହେଉଛନ୍ତି, ସେଭଳି ନ ହୁଅନ୍ତୁ। ସେମାନେ ଗୋଟେ ପ୍ରକାର ସଚେତନ ହୁଅନ୍ତୁ। ବିଭିନ୍ନ ଯେଉଁ ସରକାରୀ ଯୋଜନା ରହିଛି, ସେ ବାବଦରେ ସେମାନେ ସଚେତନ ହୁଅନ୍ତୁ ଏବଂ ନିଜକୁ ନିଜେ ଭଲ ଭାବରେ ଠିଆ କରିବାର ଶକ୍ତି ପାଆନ୍ତୁ।
ନମସ୍କାର, ମୁଁ ସସ୍ମିତା ଦାସ, ମଦରର ସେକ୍ରେଟାରୀ।
ଆଜି ନାରୀ ଶକ୍ତି ସମ୍ବର୍ଦ୍ଧନା ମହୋତ୍ସବ ନ୍ୟାସନାଲ୍ ସ୍କୁଲ ପରିସରରେ ଆୟୋଜନ ହେଇଛି, କ'ଣ?
ଆମର ଇଏ ଗୋଟେ ଛୋଟ ପ୍ରୟାସ। ଆମ ଗଭର୍ଣ୍ଣମେଣ୍ଟ ତ ନାରୀମାନଙ୍କୁ ବହୁତ ଉଚ୍ଚରେ ରଖିଛନ୍ତି, ତାଙ୍କ ପାଇଁ ବହୁତ କିଛି ଯୋଜନା କରିଛନ୍ତି, ସେ ବି ବହୁତ କାର୍ଯ୍ୟକାରୀ ହେଉଛି। ନାରୀମାନେ ବହୁତ ଆଗକୁ ଯାଇସାରିଛନ୍ତି, ଯାଉଛନ୍ତି, ତାଙ୍କ ପାଇଁ ବହୁତ। କିନ୍ତୁ ଆମର ଏଇ ଛୋଟ ପ୍ରୟାସ, ଆମେ ଏଇ ସମ୍ବର୍ଦ୍ଧନା ମାଧ୍ୟମରେ ତାଙ୍କୁ ଆହୁରି ଟିକେ ଆଗକୁ କଢ଼େଇ ନେବାର, ଆଗକୁ ମାନେ ଉତ୍ସାହିତ କରିବାର ଏ ଗୋଟେ ଛୋଟ ପ୍ରୟାସ ରହିଛି ଆମର।
ଆଗାମୀ ଦିନ ପାଇଁ ନାରୀମାନଙ୍କ ପାଇଁ କ'ଣ ଉପାୟ ରହିଛି?
ନାରୀମାନଙ୍କ ପାଇଁ ତ କହିବାକୁ ଗଲେ ନାରୀ ତ ଆରମ୍ଭରୁ ଶେଷ ସବୁଠି ନାରୀକୁ ହିଁ ପାଇବେ। ଆଗାମୀ ଦିନ ତାଙ୍କର ବହୁତ କିଛି ମାନେ ମୁଖ୍ୟ ସ୍ରୋତରେ ଯିବା ପାଇଁ ଯେଉଁ ସବୁ ଧାରା ରହିଛି, ସେମାନଙ୍କୁ ନିଆଯାଉଛି। ଆଉ ସେଥିରେ ଆମେ ସେଇ ପ୍ରୟାସରେ, ସେଇ ରାସ୍ତାରେ ଯିବା ପାଇଁ ସେମାନଙ୍କୁ ଆହୁରି ଉତ୍ସାହିତ କରୁଛୁ। ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ରହୁଛି, ସେମାନଙ୍କୁ ଆଉ ସେମାନେ ଭଲକି ବୁଝନ୍ତୁ, ସେମାନେ ସେଥିରେ ଆଉ ଲାଭ ଉପକୃତ ହୁଅନ୍ତୁ, ସେଇ ସବୁ ଆମର ଯୋଜନା ରହିଛି।
ଚନ୍ଦ୍ର ରଥ, ମୁଁ ମଦର୍ସର ଡାଇରେକ୍ଟର ଅଛି। ମଦର୍ସ ଗୋଟେ ନ୍ୟାସନାଲ୍ ଅର୍ଗାନାଇଜେସନ୍, NGO। ଏଇଟା 20 ବର୍ଷ ହେଲା ଚାଲିଲାଣି। ଆଉ ଆମର ଓଡ଼ିଶାରେ ଆମେ 19ଟା ସେଣ୍ଟର ଅଛି। ଆମର ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, ପୁରୀ ଡିଷ୍ଟ୍ରିକ୍ଟ, ବାଲେଶ୍ୱର, ଏ ଯେଉଁ ଜଳେଶ୍ୱର, ବିଭିନ୍ନ ପ୍ରକାର ଜାଗାରେ ଅଛି ଏବଂ ତା ସହିତ ମଧ୍ୟ ୱେଷ୍ଟବେଙ୍ଗଲରେ ବି ଅଛି। ଆମର ଅର୍ଗାନାଇଜେସନ୍ ହେଉଛି ଗୋଟେ ନାବାର୍ଡ଼ ଆଉ RBIର ସ୍ପନ୍ସର୍ଡ଼ ଅର୍ଗାନାଇଜେସନ୍, ଯେଉଁଥିରେ କି ଆମର ଫାଇନାନ୍ସିଆଲ ଲିଟରେସି ପ୍ରୋଗ୍ରାମ୍ ଆମେ କରୁଛୁ। ଫାଇନାନ୍ସିଆଲ ଲିଟରେସି ପ୍ରୋଗ୍ରାମ୍ ମାନେ ଆର୍ଥିକ ସାକ୍ଷରତା। ଏବଂ ଆମ ପ୍ରତ୍ୟେକ ସେଣ୍ଟରରେ ଆମେ କୋଅର୍ଡ଼ିନେଟର ରଖିଛୁ, କାଉନସିଲର ରଖିଛୁ। ପ୍ରତ୍ୟେକ ଗାଁ ବ୍ଲକରେ ଆମର ପ୍ରୋଗ୍ରାମ୍ ଚାଲିଛି। କଲେକ୍ଟର ସବୁ ଇଏରେ କଲେକ୍ଟର ହେଉଛନ୍ତି ଆମର ଚେୟାରମ୍ୟାନ୍। ଆମର LDM, DDM, ନାବାର୍ଡ଼ର ସବୁ ଅଛନ୍ତି, ଅର୍ଗାନାଇଜେସନ୍ ଅଛନ୍ତି ଏବଂ ପ୍ରତ୍ୟେକ ଗାଁରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ।
ଆଜି ଯେଉଁ କୁଜଙ୍ଗ ଯେଉଁ ସମ୍ବର୍ଦ୍ଧନା ଉତ୍ସବ କଲେ, କ'ଣ?
ହଁ, ଆମେ ଜଗତସିଂହପୁରରେ ଆମର ତିନିଟା ସେଣ୍ଟର ଅଛି। ଗୋଟେ ଏରସମା, ଗୋଟେ ହେଉଛି ଆପଣଙ୍କର ଜଗତସିଂହପୁର, ଆଉ ଗୋଟେ ହେଉଛି ନାଉଗାଁ। ଆମର ଯେଉଁମାନେ ଅଛନ୍ତି ନାଉ ଆମର ତିର୍ତ୍ତୋଲରେ ଆମେ ୟାର ପୂର୍ବରୁ କରିଥିଲୁ। ସେଠି ଆମର ଯେଉଁ ଗାଁ ଗାଁ ବୁଲିକିରି ଆମର କୋଅର୍ଡ଼ିନେଟର, କାଉନସିଲର ଯେଉଁମାନେ କାମ କରୁଛନ୍ତି, ସେମାନେ ତା ଭିତରେ କିଛି ଟ୍ୟାଲେଣ୍ଟେଡ଼ ଲେଡ଼ିଜ୍ମାନଙ୍କୁ ଦେଖୁଛନ୍ତି, ଯେଉଁମାନେ କି ଆମର ସସ୍ମିତା ମ୍ୟାଡ଼ାମ୍ ଯେହେତୁ ଏ ଆମର ଅର୍ଗାନାଇଜେସନ୍ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଏକଦମ ରଖାଯାଇଛି କେବଳ ନାରୀ ସଶକ୍ତିକରଣ ବା ନାରୀମାନଙ୍କୁ କେମିତି ଜାଗରଣ କରିବା ପାଇଁ। ତାକୁ ସେଇଟା ଆମେ ତାଙ୍କୁ ସେ ଡିପାର୍ଟମେଣ୍ଟଟା ସେ ବୁଝୁଛନ୍ତି। ତେଣୁ ସେ ତାଙ୍କର ଏଇ ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ ଡିପାର୍ଟମେଣ୍ଟରେ ସେ ଦେଖୁଛନ୍ତି କେଉଁ କେଉଁ ନାରୀମାନେ ଆକ୍ଚୁଆଲି କ'ଣ କ'ଣ କେଉଁ କେଉଁ ଫିଲ୍ଡରେ ସେମାନେ କାମ କରୁଛନ୍ତି ଏବଂ ତାଙ୍କର ନାରୀମାନଙ୍କର ଯେଉଁ ଶକ୍ତି ଅଛି, ଘର ଚଳେଇବା, ସଂସାର ଚଳେଇବା, ପିଲା ଚଳେଇବା, ତା ସହିତ ସୋସାଇଟିରେ ମଧ୍ୟ ସେମାନେ କାମ କରୁଛନ୍ତି ଏବଂ ସେ ତା ଭିତରୁ ସିଲେକ୍ସନ୍ କରି କରୁଛନ୍ତି। ଗୁଡ଼ିଏ ଲୋକଙ୍କର ନାଁ ଆସୁଛି, ସିଲେକ୍ସନ୍ କରିକି ସେ ସମ୍ବର୍ଦ୍ଧନା କରୁଛନ୍ତି। ଏଇଟା ଖାଲି ଏଇ ଜାଗାରେ ନାହିଁ, ବର୍ତ୍ତମାନ ଆମର ଜଗତସିଂହପୁର ଯେତେ ଯାହା ଏରିଆରେ ଅଛି, ଆମର ଯେଉଁ ତିର୍ତ୍ତୋଲ ଯେମିତି ହେଲା, ଆପଣଙ୍କର ଏଇଠି ଯେମିତି ହେଲା, ସେମିତି ଆହୁରି ବି ଗୁଡ଼ିଏ ଆମେ କରିବୁ। ଏବଂ ନାରୀ ଭିତରେ ଯେତିକି ସବୁ ଯୋଜନା ଅଛି, ଭାରତ ସରକାରଙ୍କ ଯୋଜନା ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଜନା ଅଛନ୍ତି, ନାରୀମାନଙ୍କ ଉପରେ ଯେତେ ସବୁ କାର୍ଯ୍ୟକ୍ରମ ହେବ, ସସ୍ମିତା ଦାସଙ୍କର ତାଙ୍କରି ମାଧ୍ୟମରେ ସେ ଯୋଜନା ଗୁଡ଼ାକ ଆମେ ଯିବୁ। ଆମ ପାଇଁ ଲୋକର ଅଭାବ ନାହିଁ, ଆମେ ସବୁ ଗାଁ ଗାଁ ବୁଲିବୁ। କିନ୍ତୁ ତାଙ୍କର ଟୋଟାଲ ପ୍ଲାନିଂ ହେଉଛି କେମିତି ନାରୀ ଶକ୍ତି, ଯେହେତୁ ସେ ଜଣେ ନାରୀ ଆଉ ଲେଖିକା ଏବଂ ବହୁତ ରେପୁଟେଡ଼ ଲେଖିକା, ତେଣୁ ତାଙ୍କୁ ଏ ଦାୟିତ୍ୱ ମୋତେ ଲାଗୁଛି ଭଲ ଭାବରେ ତୁଲାଉଛନ୍ତି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।